ବନ୍ଦ ଆମର ପିସିସି ସଭାପତି କହି ଶାନ୍ତିପୂର୍ଣ୍ଣ ଭାବେ କରିବ, ଲୋକଙ୍କୁ ଅନୁରୋଧ କରିବ। ସିଏ ଯଦି କହିଥାନ୍ତେ ଜବରଦସ୍ତ ଅଟକାଅ, ତାହେଲେ ଗାଡ଼ି ମଟର ଚାଲିନଥାନ୍ତା। ଯେଉଁ ଶ୍ରମିକ ୟୁନିୟନ ଡାକରା ଦେଇ ସର୍ବଭାରତୀୟ ସ୍ତରରେ ବନ୍ଦ ଆମେ ସମର୍ଥନ କରୁଛୁ। ପିକେଟିଂ କରି ସଭାପତି ନିଜେ ଆମ ସାଥିରେ ଥିଲେ, ରାମଚନ୍ଦ୍ର ଖୁଣ୍ଟିଆ ଥିଲେ, କିଶୋର ଜେନା ଥିଲେ, ଆମେ ବୁଲିକିରି ପିକେଟିଂ କରି ଅନୁରୋଧ କରୁଛୁ, ଜବରଦସ୍ତ ନାହିଁ। ବଜାର ଫଜାର ବନ୍ଦ ହେଇଛି, ମନକୁ ଲୋକ ବନ୍ଦ କରିଛନ୍ତି।
ଏ ଶାନ୍ତିପୂର୍ଣ୍ଣ ବନ୍ଦର ଇଫେକ୍ଟ ହବ?
କିଛି ଅନୁସାରେ ପଡ଼ିବ, ଫୁଲ୍ ପଡ଼ିବନି। ବିଲକୁଲ ବନ୍ଦ ନହେଲେ ମୁଁ ସେ ବନ୍ଦକୁ ଗ୍ରହଣ କରେ ନା।
ଆପଣ
ଆମ ଜୀବନରେ ଯେତେ ବନ୍ଦ, ପୁରା ଚକା ବନ୍ଦ। ଏ ଆଜି ଖାଲି ଅନୁରୋଧ, ଲୋକ କ'ଣ ଶୁଣିବେ?
ଆଚ୍ଛା, ଏଇ ଯୋଉ ପରୀ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବିଧାନସଭା?
ଏଇନା ପରା ହାଉସ୍ ଆମେ ଅର୍ଜନ କରିକି ଆଇଛୁ। ପୁରା ଆଜି ବିରୋଧୀ ଦଳ ସବୁ ଏକାଠି ହେଇ ହାଉସ୍ ଆର୍ଜନ। ମୁଁ ଆସିଲି ରାଲିକି, ଫେର ଏଇନା ଯିବି ହାଉସ୍କୁ।
ପରୀକୁ ନ୍ୟାୟ କେବେ ମିଳିବ?
ମିଳିବ।
କେମିତି?
ଏ ଯେଉଁ ଭଳିଆ ସ୍ୱର ଉଠିଲାଣି ଚାରିଆଡ଼େ, ଜନସାଧାରଣଙ୍କଠୁ ଆରମ୍ଭ କରି ହାଉସ୍ ପର୍ଯ୍ୟନ୍ତ ହାଉସ୍ ଆର୍ଜନ ହେଇଛି। ମୁଁ ଭାବୁଛି ଆଜି ହାଉସ୍ ଚାଲିପାରିବନି।
ଆଜ୍ଞା, ଗୋଟେ
ଆଗ ଇନକ୍ୱାରି ହଉ, ଯଦି ମନ୍ତ୍ରୀ ଇନଭଲ୍ଭ ଇସ୍ତଫା ଦେବା ଦରକାର।
ଆଜ୍ଞା ହାଜତ
କୋଉ ମନ୍ତ୍ରୀ?
ଯେଉଁ ମନ୍ତ୍ରୀଙ୍କ ନାଁରେ ହଲା ହଲା ହେଉଛି, ଆଏ ନବୀନ ବାବୁ ନିଜେ ଆଗ ପଦାକୁ ବାହାରନ୍ତୁ।
ସେଟା।
ତାଙ୍କର ତ ଜୀବନକୁ ଏତେ ଭୟ ଯେ ଘର ଭିତରେ ରହୁଛନ୍ତି।
ସିଏ କଣ ଲାଗିବ?
ବିଧାନସଭାଟା କ'ଣ ବିଧାନସଭା ଭଳିଆ ଲାଗୁଛି? ସେ ଗୋଟେ ଘର ଭିତରେ, ଅଧା MLA କେଉଁ ବାରି ଭିତରେ, କିଏ କାହା ତଳ ଭିତରେ। ବିଧାନସଭାରେ ଅଧା ଲୋକ ନାହାନ୍ତି। ଗୋଟେ କାହାକୁ ଦେଖି କହିବ? ମୁଖ୍ୟମନ୍ତ୍ରୀ ବସିଥିବେ, ତମେ ସ୍ୱର ଉତ୍ତୋଳନ କରିବ, ଅନ୍ୟାୟ ବିରୁଦ୍ଧରେ କହିବ। ଆଉ ମୁଖ୍ୟମନ୍ତ୍ରୀ ନାହିଁ, କେହି ନାହିଁ, ଗୋଟେ ମୋତେ କାହିଁ ଜଣାପଡ଼ୁନି ବିଧାନସଭା ଭଳିଆ, ମୋତେ ଜଣାପଡ଼ୁଛି ପଞ୍ଚାୟତ ସମିତି ଚାଲିଲା ଭଳିଆ।
ମାନେ ସେ ଜୋସ୍ ଆସୁନି। ସେ ତ
ନାଇଁ, ବିଲକୁଲ ନାହିଁ। ବିଧାନସଭା ମୋତେ ପରା କହିଲି ପଞ୍ଚାୟତ ସମିତି, ଜଟଣୀ ପଞ୍ଚାୟତ ସମିତି ବ୍ଲକ ମିଟିଂ ଭଳିଆ ଲାଗୁଛି। ଆଇ ମନ୍ତ୍ରୀ ନାହାନ୍ତି, ଇମ୍ପୋର୍ଟାଣ୍ଟ MLA ରହୁନାହାନ୍ତି। କେଉଁ ଗାଡ଼ ଭିତରେ, କେଉଁ କନ୍ଦି ଭିତରେ, କେଉଁ ସେକ୍ରେଟେରିଏଟ୍ ଭିତରେ, କେଉଁ ଜିଲ୍ଲାପାଳ ଭିତରେ, କେଉଁ SDO ଭିତରେ ସେ ସେଠି କହିବେ କାମ ଇଏ ଏମିତି କ'ଣ ହୁଏ? ଆଲୋଚନା ହେବ, ଆଲୋଚନା ଭଳିଆ ମୁଖ୍ୟମନ୍ତ୍ରୀ ବସିବେ, ସବୁ ମନ୍ତ୍ରୀ ବସିବେ, ସବୁ MLA ବସିବେ, ସବୁ ଅଫିସର ବସିବେ, ତାର ତର୍ଜମା ହେବ, ତାର ଗୋଟେ ରେଜଲ୍ଟ ବାହାରିବ। ଏ କିଛି ଅଫିସର ଗ୍ୟାଲେରୀ କେହି ନାହିଁ, MLA gallery କେହି ନାହିଁ, ମୁଖ୍ୟମନ୍ତ୍ରୀ ନାହିଁ, ମନ୍ତ୍ରୀ ନାହିଁ।
କଣ ହବ?
ତୁ ପଞ୍ଚାୟତ ସମିତି ମିଟିଂ।